ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟାରେ ତ OSSC, OPSC, OSSSC ତରଫରୁ ଯାହା ଅପଡ଼େଟ୍ ଆସିଥାଏ, ସବୁକିଛି ମୁଁ ପ୍ରୋଭାଇଡ଼ କରିଦେଇଥାଏ। ତା ଛଡ଼ା ୱିକଲି ଗୋଟେ ମୁଁ ସର୍ଟରେ ଆପଣଙ୍କୁ କହିପାରିବି, ଆପଣଙ୍କର ସପ୍ତାହିକିଆ ଆପଣଙ୍କର ନିଯୁକ୍ତି ଖବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଚାଲନ୍ତୁ, ଆଜି ସମୟ ଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ଆଜି ହେଉଛି ଆପଣଙ୍କର ରବିବାର, ଯେଉଁଟାକି 17 ତାରିଖ। ତ 10ରୁ 17 ତାରିଖ ଭିତରେ ଯେତେ ଗୁଡ଼ିକ ରିକ୍ରୁଟମେଣ୍ଟ ଆସିଛି, ମୁଁ ସେଗୁଡ଼ିକୁ ସର୍ଟରେ ଆପଣଙ୍କୁ ଜଣାଇଦେବି। ଆଉ ଆଜି ଯଦି ରାତି 9ଟାରେ କିଛି ଅପଡ଼େଟ୍ ଆସେ ଜଣେଇବି, କାରଣ ରବିବାର ଆଜି ଆସି ନପାରେ। ଯଦି ନ ଆସିଲା, କମ୍ୟୁନିଟିରେ ପକାଇଦେବି। ପ୍ରଥମ ଅପଡ଼େଟ୍ ଯିବା ଆଦର୍ଶ ବିଦ୍ୟାଳୟରୁ, ଯେଉଁଥିରେ PG ଆପଣଙ୍କର ପ୍ରିନ୍ସିପାଲ୍ ସହିତ ନେଇକି PGT, TGT ଏବଂ ଆପଣଙ୍କର PG ଅନ୍ୟ କିଛି ଭ୍ୟାକେନ୍ସି ମଧ୍ୟ ଆସିଛି। ତେବେ ଚାଲନ୍ତୁ, ସେସବୁ ଦେଖିନେବା। ଭ୍ୟାକେନ୍ସିର ଆପ୍ଲାଏ ଡେଟ୍ କହିବି, 1 ଏପ୍ରିଲରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ଆପଣଙ୍କର 30 ଏପ୍ରିଲ ରହୁଛି ଏବଂ 2 ମେ ଆପଣଙ୍କର ରହିବ ସବମିଟ୍ ଆପଣଙ୍କର ପେମେଣ୍ଟ ପାଇଁ। ପ୍ରିନ୍ସିପାଲ୍ ଆପଣ 110ଟି ପୋଷ୍ଟ ଦେଖିବାକୁ ପାଇବେ। PGT physics 25ଟା, PGT chemistry 25 ଏବଂ PGT biology 25ଟା। ଆପଣ ସାଲେରୀ ଦେଖନ୍ତୁ, ସାଲେରୀ ଷ୍ଟ୍ରକ୍ଚର ମୁଁ କେବେ କୁହେନି, କାରଣ ଜବ୍ ଆଗେ ପାଇଯାଆନ୍ତୁ, ସେସବୁ ତ ଆପଣଙ୍କୁ ଅଟୋମେଟିକାଲି ମିଳିଯିବ। PGT mathematics 35, PGT commerce 17, PGT computer science 156, TGT English 255, TGT mathematics 169, TGT science 92, TGT social studies 104, art teacher 160, PET 89 ଏବଂ କମ୍ପ୍ୟୁଟର ଟିଚର ଆପଣ 83ଟା, ଅର୍ଥାତ୍ ଟୋଟାଲ୍ 1342ଟି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ବୁଝିହେଲା? ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କୁ ତ ମିନିମମ୍ ଆପଣ 7 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବେ, ସେଥିରେ କୌଣସି ସନ୍ଦେହ ରହିବନି। କିନ୍ତୁ ଆପଣଙ୍କୁ ଯେମିତିକି PG କରିଥିବା, PGT ପାଇଁ PG କରିଥିବା ସହିତ B.Ed ଥିବା ଦରକାର ଏବଂ TGT ପାଇଁ TGT କରିଥିବା ଦରକାର। TGTରେ ଯେଉଁ ସବଜେକ୍ଟ କରୁଛନ୍ତି, ସେ ସବଜେକ୍ଟରେ ଆପଣଙ୍କର ଅନର୍ସ ହଉ ପାଇଁ ଆପଣଙ୍କ ଇଲେକ୍ଟିଭ୍ ସବଜେକ୍ଟ ସହିତ ଦୁଇଟା ଆପଣ ସବଜେକ୍ଟ ଥିବା ଦରକାର। ଚାଲନ୍ତୁ, ସେଗୁଡ଼ା ଦେଖିଦେଲେ ଆପଣ ଜାଣିପାରିବେ। ମାଷ୍ଟର ଡିଗ୍ରୀ ପ୍ରିନ୍ସିପାଲ୍ ଆପଣଙ୍କର ଥିବା ଦରକାର, ପ୍ରିନ୍ସିପାଲ୍ ଯେଉଁଟା ପାଇଁ ରହିଛି, ଯେଉଁଟା 45% ରହିଥିବା ଦରକାର, B.Ed କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଆପଣଙ୍କୁ ସେ ମେନସନ୍ ମାଗିଛି। ଏବଂ ଆପଣ ଯଦି PGTକୁ ଛାଡ଼ିଦେଲେ, ଆପଣଙ୍କ PGT ଯଦି, ସରି, ପ୍ରିନ୍ସିପାଲ୍କୁ ଛାଡ଼ିଦେଲା ପରେ PGT ଗୁଡ଼ିକ ସବୁ ଏଜ୍ ଲିମିଟ୍ 21ରୁ 38 ରହିବ ଏବଂ ଏଥିରେ ଆପଣମାନେ 50% ଦେଖିବାକୁ ପାଇବେ ଗ୍ରାଜୁଏସନ୍ ଏବଂ 45% SC, ST, SEBC general ପିଲା ପାଇଁ 50%। ତା ସହିତ ମାଷ୍ଟର ଡିଗ୍ରୀ ଆପଣମାନେ ସେ ମାଷ୍ଟର ଡିଗ୍ରୀ ହିଁ ରହିଲା, ସେଇ କଥା ହିଁ ରହିଲା ଏବଂ ଆପଣମାନେ NCTE ଦ୍ୱାରା B.Ed କରିଥିବା ଦରକାର। PGT ଫିଜିକ୍ସରେ ସେମିତି ଫିଜିକ୍ସ ଆଉ ଏଗୁଡ଼ା ହେଉଛି ଆପଣ ଇକ୍ୱାଲେଣ୍ଟ କୋର୍ସ। ଫିଜିକ୍ସ ହେଇପାରେ, ଇଲେକ୍ଟ୍ରୋନିକ୍ସ ହେଇପାରେ, ଆପ୍ଲାଏଡ୍ ଫିଜିକ୍ସ ହେଇପାରେ, ନ୍ୟୁକ୍ଲିୟର ଫିଜିକ୍ସ ହେଇପାରେ। ଠିକ୍ ଅଛି, PGT ପାଇଁ। PGT chemistry ସେମିତି କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି। PGT ବାୟୋଲୋଜିରେ ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ ଏସବୁ ଇକ୍ୱାଲେଣ୍ଟ କୋର୍ସ ଆପଣ ଦେଖିନେ। PGT ମ୍ୟାଥମେଟିକ୍ସରେ ମ୍ୟାଥମେଟିକ୍ସ, ଆପ୍ଲାଏଡ୍ ମ୍ୟାଥମେଟିକ୍ସ PG କରିଥିଲେ ଆପ୍ଲାଏ କରିପାରିବେ। PGT କମର୍ସରେ ସେମିତି କମର୍ସ କରିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ ବିଜନେସ୍ ଇକୋନୋମିକ୍ସଟାକୁ ଇକ୍ୱାଲେଣ୍ଟ ଆପଣ କହିପାରିବେନି। PGT computer science ବି ଆପଣ ସେମିତି ଦେଇଛି, ଦେଖିନେଇପାରିବେ। PGT TGTରେ ସେମିତି ଆପଣଙ୍କର ଗ୍ରାଜୁଏସନ୍ ସହିତ 50% ଥିବା ଦରକାର ଏବଂ SC, ST, SEBC ପାଇଁ 45%, ତା ସହିତ B.Ed ଥିବା ଦରକାର 50%। TGT English ବି ରହିଲା, ଠିକ୍ ଅଛି। TGT English honours ହଉ, ପାସ୍ ହଉ, ଇଲେକ୍ଟିଭ୍, ମେଜର, ସ୍ପେଶାଲ ସବଜେକ୍ଟ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। TGT mathematics ସେମିତି ବ୍ୟାଚଲର ଇନ୍ ସାଇନ୍ସ, ସାଇନ୍ସ ସହିତ ଆପଣ ଦୁଇଟା ଆପଣଙ୍କ ସବଜେକ୍ଟ ଥିବା ଦରକାର। ମ୍ୟାଥମେଟିକ୍ସ 200 ମାର୍କ ମ୍ୟାଥମେଟିକ୍ସ ସବଜେକ୍ଟର ଆପଣ ଯଦି ଏକ୍ଜାମ୍ ଦେଇଥିବେ, ତାହେଲେ TGT mathematics କରିପାରିବେ। ହେଇପାରେ ଆପଣ ଅନର୍ସ ଥାଇପାରେ, ପାସ୍ ହେଇପାରେ କିମ୍ବା ଆପଣ ଅନ୍ୟ କୌଣସି ଆପଣଙ୍କର ଅନର୍ସ ସବଜେକ୍ଟ ଥାଏ, ସେମିତି କିଛି ନାହିଁ, ସବୁ ମେନସନ୍ ଅଛି। ଆପଣ TGT ସାଇନ୍ସରେ ସେ ହିଁ ଅଛି ଏବଂ TGT social studies ଆପଣ ମେନସନ୍ ଅଛି, ତା କ୍ୱାଲିଫିକେସନ୍ ଆପଣ ହିସାବରେ ଦେଖିନେବେ। ଠିକ୍ ଅଛି, ଯେହେତୁ ଏଇଟା ୱିକଲି, ତେଣୁ ମୁଁ ଆକୁ ଡିପଲି ଯାଉନାହିଁ। ଠିକ୍ ଅଛି, ବାସ୍, ଆଉ ୟା ପରେ ଯିବାନି, ନେକ୍ସଟ ଯିବା। କ'ଣ ଅଛି? ଟେକ୍ନିସିଆନର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଛି। ଆରଥର ଭିଡ଼ିଓ କରିଥିଲି, ଆପଣ ଭିଡ଼ିଓ କେବଳ ଜଣାଇ ଦେବାକୁ ଚାହୁଁଛି, ଯଦି ଆପ୍ଲାଏ କରିନାହାନ୍ତି କରିନିଅନ୍ତୁ। ଠିକ୍ ଅଛି, 8 ଏପ୍ରିଲ ଆପଣଙ୍କ ଲାଷ୍ଟ ଡେଟ୍ ରହିବ, ଆପ୍ଲାଏ ଚାଲିଛି। ନେକ୍ସଟ ଚାଲନ୍ତୁ ଯିବା କ'ଣ ଅଛି। OPSC ତରଫରୁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଥିଲା, ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଆପଣଙ୍କୁ 28 ମାର୍ଚ୍ଚରୁ ଆପ୍ଲାଏ ଷ୍ଟାର୍ଟ। ଏଇଟା ହେଉଛି ଆପଣ ସୁପର ସ୍ପେଶାଲିଟି ପୋଷ୍ଟଟି, ଠିକ୍ ଅଛି, ଏବଂ ଆପଣଙ୍କର 29 ଏପ୍ରିଲରେ ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି, ଏସବୁ ପୋଷ୍ଟ ଗୁଡ଼ିକ ଆପଣମାନେ ସେ ଆପଣଙ୍କ ଯେଉଁ ଟେକ୍ନିକାଲ୍ ପୋଷ୍ଟ ଦେଖିପାରୁଛନ୍ତି, ଆଉ ଏସବୁ ଆପଣଙ୍କ ହିସାବରେ ଆପଣ କ୍ୱାଲିଫିକେସନ୍କୁ ଦେଖିନେବେ। ନଅଟା ଭ୍ୟାକେନ୍ସି ଆପଣ ଟୋଟାଲ୍ ଦେଖିନେବେ। ଆଉ ଗୋଟେ ଭ୍ୟାକେନ୍ସି ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲର ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର CGL ଆଉ ଥରେ ବାହାରିଛି, ଯେଉଁଥିରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 5 ଏପ୍ରିଲରୁ, ଲାଷ୍ଟ ଡେଟ୍ 2 ମେ ରହିବ ଏବଂ ସବମିସନ୍ ବି ଆପଣଙ୍କର 5 ମେ ପର୍ଯ୍ୟନ୍ତ ରହିବ ଏବଂ ପେମେଣ୍ଟ କରୁଛନ୍ତି 17 ମେ ପର୍ଯ୍ୟନ୍ତ ରହିବ। ଏସବୁ ଭ୍ୟାକେନ୍ସି ଆପଣ ଯେଉଁ ଦେଖୁଛନ୍ତି, ଠିକ୍ ଅଛି, ଏସବୁ ଭ୍ୟାକେନ୍ସି ଆପଣଙ୍କର, ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ minute. Advertisement combine graduate recruitment group C, group B and group C post ଆପଣଙ୍କର ରହିଲା ଏବଂ ଭ୍ୟାକେନ୍ସି ଟୋଟାଲ୍ ଆପଣ 586 ଦେଖୁଛନ୍ତି, କିନ୍ତୁ ତାପରେ ଏଡ଼ିସନ୍ କିଛି ହେଇଥିଲା, 595 ପାଖାପାଖି ସମଥିଙ୍ଗ ଆପଣଙ୍କର ଭ୍ୟାକେନ୍ସି ୟା ଭିତରେ ଅଛି। ଠିକ୍ ଅଛି, ଗ୍ରାଜୁଏଟ୍ ପୋଷ୍ଟ ରହିବ। ଏକ୍ଜାମ୍ ଆପଣ ସେପ୍ଟେମ୍ବର ଲେଖା ହେଇଛି ତ, କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ ଅନ୍ୟ ଆଉ ଗୋଟେ ଅଛି, ଲେଟ୍ ହିଁ ହେବ। ଠିକ୍ ଅଛି, ଆପ୍ଲାଏ କରିନେବେ ଆପଣମାନେ। ଇଏ ଆଉ ଥରେ ଇଏ ଏଡ଼ିସନ୍ ହେଇନି, ଆଉ ଥରେ CGL ଆସିଛି। ଥରେ CGL ବାହାରିଥିଲା, ଆଉ ଥରେ ତାର ଏକ୍ଜାମ୍ ହେଇନି, କିନ୍ତୁ ଆଉ ଥରେ CGL ଆସିଛି। ବୁଝିହେଲା? ନେକ୍ସଟ, ଆପଣମାନଙ୍କ ପାଇଁ +2 ଲେଭେଲର OSSC ତରଫରୁ ଗୋଟେ ଭେକେନ୍ସି ଆସିଥିଲା, ଯେଉଁଥିରେ ଆୟୁଷ ପାଇଁ 220ଟା ଆୟୁଷ ଆସିଷ୍ଟାଣ୍ଟ ଏବଂ ସେକେଣ୍ଡ ହୋମିଓପାଥିକ୍ ଆୟୁଷ ଆସିଷ୍ଟାଣ୍ଟ ଯଦି କହିବେ 216ଟା, 72ଟା 72ଟା, ଯେଉଁଟା +2 ସାଇନ୍ସ ପିଲା ଆପ୍ଲାଏ କରିନେବେ। ଆଉ ଗୋଟେ ଉନାନି ଆସିଷ୍ଟାଣ୍ଟ ଆୟୁଷର ଥିଲା 7ଟା ପୋଷ୍ଟ, +2 ସାଇନ୍ସ ଆପ୍ଲାଏ ଆପଣମାନେ କରିପାରିବେ, କୌଣସି ଅସୁବିଧା ନାହିଁ। ଫିସରିଜ୍ର ବାହାରିଛି 212ଟା। ଯଦି ଫିସରିଜ୍ ପିଲା ଆଭେଲେବୁଲ୍ ନହେଲେ ତ +2 ସାଇନ୍ସ ହେବ, କିନ୍ତୁ ଫିସରିଜ୍ ପିଲା ହେଇଯିବେ, ତାକୁ ଆପଣ ମାଇନସ୍ କରିପାରିବେ। +2 ସାଇନ୍ସ ପିଲା, ଫିସରିଜ୍ ପିଲା ଆପ୍ଲାଏ କରିନେବେ। କେୟାର ଟେକର୍ ଆପଣଙ୍କର ରହୁଛି ଦୁଇଟା ଟୋଟାଲ୍ ନା +2 ଲେଭେଲ୍ ଅମିନ ପାଇଁ ଆପଣଙ୍କର ରହୁଛି। +2 ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥିଲେ ଆପଣମାନେ ଆପ୍ଲାଏ କରିନେଇପାରିବେ। ଠିକ୍ ଅଛି। ଡିଟେଲ୍ସ ୟାର ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। 21ରୁ 38 ବର୍ଷ ଆପଣଙ୍କର ରହିବ। ଠିକ୍ ଅଛି। ହଁ, OSSSC ତରଫରୁ ଟିଚିଂ ପୋଷ୍ଟ ଆସିଥିଲା 2629ଟି, ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ରହିବ। ଆଉ ସେଥିରେ ଆପଣ ଦେଖିବାକୁ ପାଇବେ TGT science, TGT arts, TGT CBZ, PCM, Sanskrit, Hindi teacher, physical teacher, PT ଯେଉଁଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ସେବକ ସେବିକା ଯେଉଁଟା ସିଟି ପିଲା ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ 1 ଏପ୍ରିଲରୁ, ଲାଷ୍ଟ ଡେଟ୍ 25 ଏପ୍ରିଲ ଏବଂ ସବମିଟ୍ ବି ସେମିତି 1 ଏପ୍ରିଲରୁ ଷ୍ଟାର୍ଟ ହେଇକି 30 ଏପ୍ରିଲ ପର୍ଯ୍ୟନ୍ତ ରହିବ। ଇଏ ତ ଥିଲା ଡିଟେଲ୍ସ ଆପଣଙ୍କର ପୋଷ୍ଟ ଗୁଡ଼ିକ, ଯେଉଁଟା ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ତରଫରୁ ରହିଲା। ଠିକ୍ ଅଛି। ଯାହାକୁ ସର୍ଟରେ ଏଇଥିପାଇଁ କହିଲି, କାରଣ ୟାର ଅଲରେଡ଼ି ଡିଟେଲ୍ସ ଭିଡ଼ିଓ ମୁଁ କରିସାରିଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଆପଣ ୟାର ସବୁ PDF ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନା କ'ଣ? ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲରେ ସର୍ଚ୍ଚ କରିବେ, KRUSNANSHU, ସେଠି ଯୋଡ଼ି ହେଇଯିବେ, ସବୁ କିଛି ଡିଟେଲ୍ସ ଆପଣ ପାଇଯିବେ, ଆରାମରେ ସେଠୁ ପଢ଼ି ନେଇପାରିବେ। ଠିକ୍ ଅଛି। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.